ଶୁଣନ୍ତୁ, ଲୋକ କ'ଣ କହୁଛନ୍ତି ମୁଁ ଶୁଣି ନାହିଁ। ଆପଣମାନେ ଗଣମାଧ୍ୟମ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଭେଟୁଛନ୍ତି, ଜାଣୁଛନ୍ତି, ତାଙ୍କଠୁ ତଥ୍ୟ ଆଣୁଛନ୍ତି। ଲୋକ ଯଦି ସେମିତି କହୁଛନ୍ତି, ତାହେଲେ ତା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ତର୍ଜମା କରିବାର ଆବଶ୍ୟକତା ଅଛି। ଯେଉଁ ଜବାବ ଦେଇଥିଲେ ନିର୍ବାଚନ ସମୟରେ, ଆପଣମାନେ କହିଥିଲେ ପ୍ରତି ମହିଳାଙ୍କୁ, ସେତେବେଳେ କୌଣସି ସର୍ତ୍ତ ଆଉ ନଥିଲା, ପ୍ରତି ମହିଳାଙ୍କୁ ଆପଣ 10 50,000 ଟଙ୍କା ଦେବେ, 2 ବର୍ଷରେ ଖର୍ଚ୍ଚ କରିବେ, ହଁ, ତାକୁ ଆଉ ଫେରସ୍ତ ନାହିଁ। ଏଭଳି ଘୋଷଣା କରି କରିକି ଆପଣ ନିର୍ବାଚନରେ ଲୋକଙ୍କ ହୃଦୟ ଜିତିଛନ୍ତି। ଲୋକମାନେ ସେଇ ଅନୁସାରେ ଆପଣମାନଙ୍କୁ ନିର୍ବାଚିତ କରିଛନ୍ତି। ହେଲେ ନିର୍ବାଚିତ କଲା ପରେ ଆପଣ ଯେଉଁଭଳି ଭାବରେ ଲୋକମାନଙ୍କର ପାଇଁ ଆଗରେ ସର୍ତ୍ତ ରଖିଲେ, ଏଇ ଏଇ ଲୋକ ପାଇବେନି, ଏ ପରିବାରରୁ ଗୋଟିଏ ଲୋକକୁ ଅମୁକ ଲୋକକୁ ଦିଆଯିବ, ହଁ, ବିବାହିତ, ବିଭିନ୍ନ ସର୍ତ୍ତ, 1500 ଟଙ୍କା ରୋଜଗାର ଥିଲେ ପାଇବେ ନାହିଁ। ହଁ, ଆରେ 1500 ଟଙ୍କା ରୋଜଗାର ତ କରୁଥିବା ଲୋକ ବହୁତ ଅଛନ୍ତି। ଆପଣ ଯେଉଁମାନଙ୍କୁ କହୁଥିଲେ ବ୍ୟାଙ୍କ ମିତ୍ର ହେଲା, ଆପଣଙ୍କର ସେ ଯେଉଁ ଗାଁ ଗହଳିର ଅଙ୍ଗନବାଡ଼ି ଆଶାକର୍ମୀ ଯାହା ବି ଅଛନ୍ତି, ତାଙ୍କ ଭତ୍ତା ତ ଦେଖିଲେ ସେ 1500ରୁ ଅଧିକ ପାଉଛନ୍ତି, ତାମାନେ ସେମାନେ ବି ସାମିଲ ହେବେନି। ଆଜ୍ଞା ଶୁଣନ୍ତୁ, 1500 ଟଙ୍କା ମାସିକ ସରକାରୀ ଅନୁଦାନ ପାଉଥିବା ଲୋକଙ୍କ ସଂଖ୍ୟା ଅଧିକ। ଆଜ୍ଞା, ଆପଣ ଯଦି କହିବେ 1500 ଟଙ୍କା ଆପଣ PM ଯେଉଁ ସରକାରୀ ଯୋଜନାରେ ନେଇଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆମର ଯେଉଁ ଗ୍ରାମାଞ୍ଚଳରେ କାମ ହେଉଛି, ଶ୍ରମିକମାନେ କାମ କରୁଛନ୍ତି, ଆପଣ 1500 ଟଙ୍କା ପାଇଛନ୍ତି ମଜୁରୀ, ଆପଣ ପାଇବେନି। ସିଏ ବି ଯଦି ସର୍ତ୍ତ ହେବ, କିଏ କହିପାରିବ କେତେବେଳେ କେଉଁ ସର୍ତ୍ତ ହେବ? ଅବଶ୍ୟ ସର୍ତ୍ତର ଯେତେବେଳେ ଡିଟେଲ୍ଡ ଗାଇଡ଼ଲାଇନ୍ ଆସିବ, ଏ ତ SOP ଜାରି କରିଦେଲେ, ସବିଶେଷ ଗାଇଡ଼ଲାଇନ୍ ଆସିଲା ପରେ ଜଣାପଡ଼ିବ କେତେ ଅଧିକ ଲୋକ ବଞ୍ଚିତ ହେଉଛନ୍ତି। ବଞ୍ଚିତ ଆଜ୍ଞା, 2.5 ଲକ୍ଷ ମହିଳାଙ୍କ ଭିତରୁ ଧରି ନିଅନ୍ତୁ 21 ବର୍ଷ ଭିତରେ 50 ଲକ୍ଷ, 2.5 କୋଟି ମହିଳାଙ୍କ ଭିତରୁ 50 ଲକ୍ଷ ଧରି ନିଅନ୍ତୁ, 2 କୋଟିଙ୍କ ଭିତରୁ ଆପଣ ସ୍ୱଚ୍ଛଳ କେତେ ଆଜ୍ଞା? ଆପଣ କହୁଛନ୍ତି କୋଟିଏ ଲୋକଙ୍କୁ ଦେବେ, କୋଟିଏ ଲୋକ ଏହା ଦ୍ୱାରା ଉପକୃତ ହେବେ, ଆଉ ଯେଉଁ କୋଟିଏ ରହିବେ ସେମାନେ କେଉଁ ବର୍ଗର ଲୋକ? ଆପଣମାନେ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗର ଲୋକଙ୍କ କଥା କେବେ ଚିନ୍ତା କରିଛନ୍ତି? ଆପଣମାନେ ନିମ୍ନ ମଧ୍ୟବିତ୍ତ ବର୍ଗର ପରିବାର ମହିଳାମାନେ କେଉଁଭଳି ଯାତନା ଭିତରେ, କେଉଁଭଳି ଆର୍ଥିକ ଅନଟନ ଭିତରେ ବଞ୍ଚୁଛନ୍ତି, ଆପଣମାନେ ଟିକସ ବୋଝରେ ଲଦି ହେଇକି ସେମାନେ ଯେଉଁଭଳି କଷ୍ଟ ପାଉଛନ୍ତି, ସେଟାକୁ ସରକାର, କେଉଁ ସରକାର ବି ନାହିଁ, ପୂର୍ବର ସରକାର, ଏ ସରକାର, କିଏ ବି ନାହିଁ, କେହି କେବେ ଚିନ୍ତା କରିନାହାନ୍ତି ମଧ୍ୟବିତ୍ତଙ୍କ ପାଇଁ। ସେମାନଙ୍କ ବିଷୟରେ ଚିନ୍ତା କରିବାର ଥିଲା। ଆପଣମାନେ ଯେଉଁ ଗୋଟେ ଏବେ SOPଟା କରିଦେଲେ ନା, ସେ SOPଟା ଆପଣଙ୍କ ନିର୍ବାଚନୀ ଘୋଷଣାର ସମ୍ପୂର୍ଣ୍ଣ ପରିପନ୍ଥୀ। ତେଣୁ ଲୋକ ଚର୍ଚ୍ଚା କରିବେ, ୟାକୁ ଏ ବିରୋଧୀ ଦଳ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବ।